ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା ଆରିସା ପିଠା ଆମର ଖୁଡ଼ି ବନେଇବେ। ଏଇଠି ଖୁଡ଼ି ଅଛନ୍ତି, ଏଇଠି ମୋର ବୋଉ। ଦେଖନ୍ତୁ, ଏଇଠି ମୋର ବୋଉ। ଏବେ ଦେଖିବା ଆମେ ଆରିସା ପିଠା କିପରି ବନାଯାଏ, ଆପଣମାନେ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆରିସା ପିଠା। ହଁ, ଏଠି ପାଣି ଦିଆହେଲା। ଖୁଡ଼ି, ଚାଉଳ ଧୁଆ ପାଣି ପକେଇଲ କି? ଏ ଚାଉଳ ଧୁଆ ପାଣି ପକା ହେଲା ଏତିକି। ଆରିସା ପିଠା ବନା ହବ। ଏଠି ଚିନି ପକା ହେଲା, ଚାଉଳ ଧୁଆ ପାଣି ଫାଷ୍ଟ, ତାପରେ ଚିନି। ଆମେ 2 କେଜି ଚୁନା ନେଇଛୁ, 2 କେଜି ଚାଉଳର ଚୁନା। ଆଉ ଏଠି ଆମର କେଜିଟେ ଚିନି ପଡ଼ିଲା। ଏପଟେ ଚିକେନ ତରକାରୀ ବସିଛି। ଏଇଟା ଆରିସା ପିଠା ହବ, ପାଗ ହବ। ଆଉ ଟିକେ ପାଣି ଦେଲେ, ଚାଉଳ ଧୁଆ ପାଣି ଦେଲେ, ଖାଲି ପାଣି ଦେଲେ ଖୁଡ଼ି ହବନି କି? ଚାଉଳ ଧୁଆ ପାଣି ଦେଲେ ଭଲ। ହଁ।
ନାଗିବ। ତମେ ହେଲେ ପାଗୁଟା ଦେଖିଲେ ହେଇଯିବ।
ମତେ ଖୁଡ଼ି ଏଇଟା ଆଉନି ହେ।
ଆଇବ ଆଇବ, ଏଇଟା ଏକ ସହଜ। କାକରା ପିଠା ଆହୁରି ଭଲ ନାହିଁ।
ହଁ, ଏଇଟା କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି। ଏଇଟା ଭାଉଜ ଚିକେନ ତରକାରୀ କରିଛନ୍ତି, ଦେଖନ୍ତୁ। ଚିକେନ ତରକାରୀ କିଏ ଖାଇବ ଆସନ୍ତୁ, ଗଞ୍ଜାମ ଜିଲ୍ଲା। ହଁ, ଏଇଠି ଆମ ବାବୁ, ଭାଇର ପୁଅ, ସାନ ପୁଅ। ଏଇଠି ମୋ ଝିଅ ଶୋଇକିରି ଉଠିଲା ଏବେ, ଆଉ କ'ଣ କହୁଛି। ଏଇଠି ଆମର ବାବୁ ଟିଫିନ ଖାଇକିରି ଝଲମଲ ହେଉଛନ୍ତି। ଆମ୍ବ ତୋଳିକି ପଳେଇ ଆଇଲେଣି। ଏଇଠି ମୋ ବଡ଼ ଭାଉଜ ଆଉ ଖୁଡ଼ି ତ ପିଠା କରୁଛନ୍ତି। ଏଇଟା ଆମ୍ବ ବସ୍ତା ଆଣା ହେଇଛି। ଆମ୍ବ ତୋଳି ତୋଳି ଆଇଲା, ଫ୍ରିଜରୁ ପାଣି କାଢ଼ିକି ପିଉଛି ବସିକି। ଅଳସୁଆ ବସ୍ତେ ଆମ୍ବ ତୋଳି ଧରିକି ଆଇଲା। ଏଇଠି ମଞ୍ଜା ତୋଳା ହେଇଛି ଆମର ଗଛର, ଆଉ ଅମୃତଭଣ୍ଡା। ହଁ, କିଛି ନାହିଁ, ତୋଳା ହେଇଛି ଆଗରୁ, ଆଉ ଆଗରୁ ତୋଳା ହେଇଛି। ଆମର କଦଳୀ ବଗିଚା ଦେଖେଇବି ଆଉ ଟିକେ ଗଲେ। ଚିକେନ ତରକାରୀ ଏବେ ରେଡି ହେଇଯାଇଛି, ଦେଖନ୍ତୁ ଭାଉଜ ବନେଇଛନ୍ତି ଚିକେନ ତରକାରୀ। ଆଉ ଏଇଟା ତ ଚାଲିଛି। ବାଲ୍ଟିରେ ବି ଆମ୍ବ ଆଣିଛନ୍ତି, ଦେଖନ୍ତୁ। ଆମ୍ବ ତୋଳିବାକୁ ଯାଇଥିଲେ। ଏଇଟା କଲମି ଆମ୍ବ, ମସ୍ତ ହେଇଛି କଲମି ଆମ୍ବ। ଶଳା ଜୋଇଁ ଯାଇଥିଲେ ଆମ୍ବ ତୋଳିବାକୁ, ମୋ ବାପା ବି ଯାଇଥିଲେ, ମୋ ପୁଅ ବି। ବସ୍ତେ ଆମ୍ବ ପୁରା। ଏଟା ଆଡ଼ିସା ପିଠା ପାଗ ଚାଲିଛି। ଆରଥର ଖୁଡ଼ି ବଢ଼ିଆ ଟେଷ୍ଟ ଲାଗୁଥିଲା।
ଭଲ ଲାଗୁଥିଲା।
ହୁଁ, ପୁରା କଅଁଳ ହେଇଥିଲା, ଭଲ ଲାଗୁଥିଲା। ଏଇଟା ଚିନି ଫୁଟୁଛି, ପାଗ ହେଲା ପରେ ଚୁନା ପଡ଼ିବ। ଏଇଟା ଆମର କୂଅ। ଏଠି ମୋ ଭାଉଜ ବାସନ ମାଜୁଛନ୍ତି। ଆରେ କୂଅ ମାଛ, ବୋଉ, ମାଛ ଅଛି ନା ନାଇଁ ଲୋ ଏ ଭିତରେ? ଗୋଟେ ଅଛି। କଇଁଚ ନାହିଁ। ହେଇନି ନା ପାଗ?
ପାଣି ଆସିବନି।
ହୁଁ।
ଖାଇନି ଆଜିରେ
ନା, ଖାଇଛନ୍ତି ବା ଜଳଖିଆ, ଚକୁଳି ତରକାରୀ ଖାଇଛନ୍ତି। ଏଟା ପାଗ ହେଇଛି କି ନାହିଁ ଜାଣିବାକୁ ଏଇଟା କରାହଉଛି। ହେଇଛି ଖୁଡ଼ି, ପାଗ ହେଇଗଲା।
ଦେଖ, ଏମିତି ପାଗଟା କରିବ।
ଦେଖ, ଇଆଡ଼େ ଦେଖ, ହଁ।
ତମେ କଲେ ଏମିତି ପାଗଟା କରିବ, ଦେଖ।
ଏଇଟା ପାଗ ହେଇଗଲା, ଦେଖନ୍ତୁ। ହଁ, ହେଇଗଲା। ହୁଁ, ଦେଖେଇଲେ ବା। ହୁଁ, ଏଇଟା ଏବେ ପାଗ ହେଇଯାଇଛି।
ଚିନି ପାଗ ହେଇଯାଇଛି, ଏବେ ଚାଉଳ ପାଉଡ଼ର ପଡ଼ିବ, ଚାଉଳ ଚୁନା। ଚାଉଳକୁ ଭିଜେଇକିରି କିଛି ସମୟ ଆମେ ତାକୁ, ଚାଉଳକୁ କିଛି ସମୟ ଭିଜେଇ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଚାଉଳ ଚୁନା, ଅରୁଆ ଚାଉଳ ଚୁନା, ଏ ଚୁନାକୁ ପଡ଼ିବ। ଚିନି ପାଗ ହେଇକିରି ରଖା ହେଇଥିଲା, ଏବେ ଚାଉଳ ଚୁନା ପଡ଼ିବ। ଆମେ 2 କେଜି ଚାଉଳରେ ଚୁନା କରିଥିଲୁ ଆଉ କେଜିଏ ଚିନି ତାକୁ ଦରକାର ପଡ଼ିଲା।
ଧରି ଏଇଟା ଧର ଧର।
ଦୁଇ ଖୁଡ଼ି, ଦୁଇ ଭାଗ ଚୁନାରେ ଗୋଟେ ଭାଗ ଚିନି କି କ'ଣ? 2 କେଜି ଚାଉଳରେ 1 କେଜି ଚିନି। ଆପଣମାନେ ଯେତିକି କରିବେ, ଦୁଇ ଭାଗ ଚାଉଳ ଚୁନା ଆଉ ଗୋଟେ ଭାଗ ଚିନି ପକାଇବେ। ଖୁଡ଼ି, ଗ୍ୟାସଟା ଅଫ୍ କରିଦିଅ। ହଁ। 2 କେଜି ଚାଉଳର ଚୁନା ସମାନ ହେଲା ଖୁଡ଼ି, ନାଇଁ କି?
ସେକେଣ୍ଡ ଯାଉନି।
ଏଟା ଚାଲିଛି ଘଣ୍ଟା। 2 କେଜି ଚାଉଳର ଚୁନା ତ ଏଟା ଘଣ୍ଟା ହେଉଛି। ଏଟା ଖୁଡ଼ି ମାସେ ଯାଇ ରହିବ ନା ପିଠାଟା?
ମାସେ ଯାଏଁ ରହିବ।
ମାସେ ଯାଇ ରହିବ ନା? ମାସେ ପର୍ଯ୍ୟନ୍ତ ରଖିକି ଖାଇପାରିବେ ଆରିସା ପିଠା। ଆମେ ଚିନି ଆରିସା କରିଛୁ, ଆଉ ଯେଉଁମାନଙ୍କୁ ଚିନି ପସନ୍ଦ ନାହିଁ ସେମାନେ ଗୁଡ଼ ପକେଇ ବି କରିପାରିବେ। ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଏଇଟା ହେଇଗଲା ଏବେ ତାର ଜନ୍ତୁଣି, ଆରିସା ପିଠା ଜନ୍ତୁଣି।
ଏଡେ ବଡ଼ କମାଣ୍ଡ। ଫେନ୍ ନଗେଇ ଦିଅ, ଶୁଖିବ ଚକୁଡ଼ି ହେଇଯାଉ।
ଯେଉଁମାନଙ୍କୁ ଆରିସା ପିଠା ଆସୁନି ସେମାନେ ଭିଡ଼ିଓ ଦେଖିକି ଆରାମସେ ବନେଇ ପାରିବେ। ଆମ ଖୁଡ଼ି ବଢ଼ିଆ ବତେଇ ଦେଇଛନ୍ତି ପିଠା କରିବାରେ, ଦେଖିଛନ୍ତି ଭିଡ଼ିଓ, ଭିଡ଼ିଓ ଦେଖିକି ବନେଇବେ ଆପଣମାନେ। ଏଇଠି ତେଲ ପଡ଼ିଲା, ରିଫାଇନ୍ ଅଏଲ୍, ପିଠା ଛାଣିବା ପାଇଁ ଆରିସା ପିଠା। ଏଇଟା ତେଲ କଡ଼େଇ ବସିଛି, ଟିକେ ଗରମ ହେଲା ପରେ ଆମେ ପକେଇବା ପିଠା। କଦଳୀ ପତ୍ର ପକା ହେଲା, ପିଠା ବନା ହେବ, ତା ସେପ୍ ଦିଆହେବ ଏଥିରେ ଆରିସା ପିଠାର। ଧଳା ରାଶି।
ଛୋଟ ଛୋଟ କରିବ, ଦିଆ କରା କରିବ।
ହଁ, କର, ଯେମିତି ସୁନ୍ଦର ହେବ ସେମିତି କର। ଏଇଟା ହେଲା ଆରିସା ପିଠା। ଏଠି ରାଶି ପକେଇ କରାହେଲା ଚିନି ଆରିସା। ଏଠି ପିଠା ତିଆରି ହେଇଗଲା, ଏବେ ଛଣା ହେବ ଆରିସା ପିଠା, ଚିନି ଆରିସା। ଏବେ ପିଠା ପକା ହେଲା ତେଲ କଡ଼େଇରେ। ଦେଖନ୍ତୁ, ଆରିସା ପିଠା ଛଣା ହେଲା। ଏଠି ପିଠା ଉପରକୁ ଉଠିକି ବାହାରିଲା। ଏବେ ଉଲଟେଇ ଦେବା ଆର ପଟକୁ।
ହଁ, ବାଉନା କଲେ।
ହଁ, ହେଇଗଲା ପିଠା। ଆମେ ଫାଷ୍ଟ ଗୋଟେ ପକେଇଥିଲୁ।
ଦେଖନ୍ତୁ କେତେ ବଢ଼ିଆ ହେଲା ପିଠା, ଆରିସା ପିଠା। ଏବେ ଆଉ ବାକି ଯାକ ସବୁ ପକେଇ ଛାଣିବା।
ନାଇଁ। ଆସ କର।
ଏବେ ଦୁଇଟା ପକା ହେଲା। ଏବେ ଏକା ସାଙ୍ଗେ ଦୁଇଟା ପକା ହେଲା। ଏବେ ଉଠେଇଦେଲେ, ଗୋଟେ ସାଇଡ଼୍ ହେଇଗଲାଣି। ହେଇଗଲା, ଆଉ ଦୁଇଟା ହେଇଗଲା। ଏଇଠି ପିଠା ହେଲାଣି, ଏଇଠି ଛଣା ଚାଲିଛି ଏଠି।
ମଡ଼ି ଦଉଛ ଏଟା ପକେଇକି। ବୋଲି କିଏ କହୁନି, ବେଶୀ ଗାଉଦା ଗାଉଦା ହଉ। ଯିବା ଆସିବା କଥାବାର୍ତ୍ତା।
ଏଠି ପିଠା ହେଇଗଲାଣି, ଆରିସା ପିଠା। ହଁ, ଏଠି ଗୋଟେ ଥାଳି ହେଇଗଲାଣି, ଆହୁରି ବସିଛି। ଏଇଠି ମୋ ବାପା ବସିଛନ୍ତି ଖାଇବା ଲାଗି। ଦିଅ ଦିଅ ଦିଅ। ଏଠି ଭାଉଜ ଖାଇବାକୁ ଦଉଛନ୍ତି। ଭାତ ଡାଲି ଦିଆହେଇଛି, ଭାଉଜ ଆଣି ଯାଇଛନ୍ତି। ଏଇଠି ଆଙ୍କେ ଶୋଇଛନ୍ତି, ନିଦ ହେଇଯାଇଛି ଯୋଉ ଶୋଇଛନ୍ତି। ତାକୁ ଦିଆହେଲା। ଆମିଷ ହେଇଛି, ତାଙ୍କେ ଆମିଷ ଖାଉନାହାନ୍ତି। ଭାତ, ଡାଲି, ଫୁଲକୋବି ତରକାରୀ।